ସେ ଭଳିଆ ବଦମାସ କହିବି ନା ଘର ଭାଙ୍ଗି କହିବି ନା କଣ କହିବି? ଯିଏ ନିଜ ଘର ସମ୍ଭାଳି ପାରିଲାନି, ସେ କି ଘର ସମ୍ଭାଳିବ ଅନ୍ୟର? ମୋ ଘର ଆସିକି ନିଆଁ ଲଗେଇ ଦେଇକି ଯାଇଛି, ଯୋଉଟା କି ତିଆରି କରିବା ପରିବର୍ତ୍ତନରେ ସେ ଭାଙ୍ଗି ଦେଇକି ଯାଇଛି। ଆହୁରି କେତେ ଝିଅ ସିଏ ମତେ କିନ୍ତୁ ଟାର୍ଗେଟ କରିଛି, ମୋ ଇଏ କରିଛି, କିନ୍ତୁ ଆଉ ସବୁ ଝିଅ କଣ ମିଛ କହୁଛନ୍ତି? ଯୋଉମାନଙ୍କଠୁ ପଇସା ନେଇଛି, ମୁଁ ଯଦି ଆପଣଙ୍କୁ କହିବି ଯେ ସେ ମୋଠୁ ମାଗିଛି, ମାରିଛି ଆଉ ଇଏ କରିଛି, ତାହେଲେ ଆଉ ଯୋଉ ଝିଅ ମାନେ କହୁଛନ୍ତି ସେଇଟା କଣ ତାହେଲେ? ଆହୁରି ଏବେ ମତେ ଯୋଉମାନେ ହେଲ୍ପ କରିବାକୁ ଆସୁଛନ୍ତି, ସେମାନଙ୍କୁ ବି ଟାର୍ଗେଟ କରୁଛି, ମାରିବା ପାଇଁ ହଇରାଣ ବି କରୁଛି। ତାଙ୍କର ଯୋଉ ସୋସିଆଲ, ମୁଖ୍ୟମନ୍ତ୍ରୀଙ୍କୁ କହିବି ତାଙ୍କୁ ଏ ଯୋଉ ସୋସିଆଲ ୱାର୍କର ଇଏରୁ ସବୁଠୁ ନିବୃତ୍ତ କରନ୍ତୁ। ଆଉ ଏଇଭଳିଆ ଯୋଉ କରୁଛନ୍ତି ବଦମାସି, ସେମାନଙ୍କୁ ଉଚିତ ଦଣ୍ଡ ବି ଦିଅନ୍ତୁ। ଆଉ ମୁଁ ସବୁ ଭଉଣୀ ମାନଙ୍କୁ କହିବି, ଏଭଳିଆ ବଦମାସ ଲୋକମାନଙ୍କ ପାଖକୁ ଯାଆନ୍ତୁନି। ନିଜ ଇଜ୍ଜତ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି, ଯାଆନ୍ତୁନି ସେମାନଙ୍କ ପାଖକୁ। ଆଉ ଏ ଶୁଭଲକ୍ଷ୍ମୀ ମ୍ୟାଡାମକୁ କହିବି, ମ୍ୟାଡାମ ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି। ହେଲା, ମତେ ବାଡେଇଥିଲେ ଆପଣ, 15 ଦିନ ପରେ ଆଉ ଗୋଟେ ସୋସିଆଲ ୱାର୍କର ମାଡ ଖାଇଲେ। ଜାଣିଛନ୍ତି ଏଇଟା କଣ? ମୁଁ ହନୁମାନଙ୍କୁ ପୂଜା କରୁଛି, ଏଇଟା ହଉଛି ଆପଣଙ୍କୁ ଦଣ୍ଡ। ହେଲା, ଆପଣଙ୍କୁ ଏ ଯୋଉ ମାଡଟା ହେଇଥିଲା, ଏଇ ଇଏ ହନୁମାନ ଦଣ୍ଡ। ଗୋଟେ ନିରୀହ ଝିଅକୁ ତମେ ହାତ ଉଠେଇଥିଲ। ହେଲା, ଆଉ ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଆହୁରି ଆହୁରି ମାଡ ଖାଇବ କେତେ କାଠୁ। ଗୋଟେ ସାନ ଭଉଣୀ ହିସାବରେ ତମକୁ ଏତିକି କହିବି।
ଆପଣଙ୍କୁ ଲାଗୁଛି କେତେ ଲୋକ ଆହୁରି ସମାଜସେବୀ ନାଁରେ କେତେ ଲୋକ ଆହୁରି ହଇରାଣ ହେଇଥିବେ ବୋଲି?
ବହୁତ ଝିଅ ହଇରାଣ ହେଇଛନ୍ତି, ଆପଣ ବି ନ୍ୟୁଜରେ ଦେଖୁଛନ୍ତି।
ସେ ଝିଅ ମାନଙ୍କୁ କଣ କହିବେ?
ସେ ଝିଅ ମାନଙ୍କୁ କଣ କହିବି? ସେମାନେ
ସମାଜସେବୀ ନାଁରେ କଳଙ୍କିତ ଲୋକ ଆଜ୍ଞା।
ସେମାନଙ୍କୁ କହିବି, ଏଇଭଳିଆ ଝିଅ ମାନେ ଏଇ ସୋସିଆଲ ୱାର୍କର ପାଖକୁ ଯାଆନ୍ତୁନି। ସେମାନେ କେବଳ ତାଙ୍କର ଫାଇଦା ଦେଖୁଛନ୍ତି, ପଇସା ନଉଛନ୍ତି। ଯଦି ଗୋଟେ ଝିଅ ପାଖରେ ପଇସା ନାହିଁ, ତାଙ୍କୁ ଯେମିତି ହେଲେ ପଇସା ନଉଛନ୍ତି। ଆଉ ଯଦି ନ ଦେଇ ପାରୁଛନ୍ତି, ତାଙ୍କୁ ଧନ୍ଦାରେ ଲଗେଇବା ପାଇଁ ବି ଫୋର୍ସ କରୁଛନ୍ତି।
ସମାଜସେବୀ ଦେଖନ୍ତୁ, ଆପଣଙ୍କୁ ସମାଜସେବୀ ଜୀବନରୁ ମୁଁ କ୍ଷମା ମାଗୁଛି ଯେ ଗୋଟେ ସମାଜସେବୀ ପାଇଁ ସମାଜ କେବେ ବଦନାମ ନ ହଉ। ସେ ଆଗାମୀ ଯାହା କାର୍ଯ୍ୟ ଆମେ କରିବା, ଆମ ଉପରେ ସେତିକି ବିଶ୍ୱାସ ଆପଣଙ୍କର ଅଛି ତ?
ସାର୍, ମୋର ବିଶ୍ୱାସ ଅଛି, କିନ୍ତୁ ଫିର ବି ମୋର ବିଶ୍ୱାସ ହଟି ଯାଉଛି। ଆପଣ ନିଜେ ଦେଖନ୍ତୁ, ଏଇ ଗାଁ ଲୋକଙ୍କୁ ପଚାରିବେ, ସିଏ ଯୋଉଦିନ ଆସିଥିଲେ ସେମାନେ କେମିତି ମତେ ବ୍ୟବହାର କରିକି ଗଲେ, ଆଉ ଯୋଉ କିନ୍ନର ମହାସଂଘ ଜମା ସେମାନେ ଆସିଥିଲେ, ସେମାନେ ମତେ କଣ ହେଲ୍ପ କରିକି ଗଲେ? ହେଲ୍ପ କାହାକୁ କୁହାଯାଏ? ଘର ସଜାଡ଼ିବା କାହାକୁ କୁହାଯାଏ ଭାଇ? ଏମାନେ ମୋ ଘର ଲୋକକୁ ଆସିକି ନିଜ ଝିଅ ଭଳିଆ ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିକି ରିକ୍ୱେଷ୍ଟ ହେଲେ, କିନ୍ତୁ ଯିଏ ମତେ ଓଲଟା ମୋ ଶାଶୁଙ୍କ ଆଗରେ ମତେ ତଳକୁ କଲା ମିଛ କହିକି। ସତ କହିଥିଲେ ମୁଁ ଖୁସି ହେଇଥାନ୍ତି, କିଛି ବି ପାଟି ଫିଟେ ନା। ମିଛ କହିକି ମୋ ନାଁରେ ଇଏ କଲା। ସିଏ କଣ ସୋସିଆଲ ୱାର୍କର କରିବେ? ଅନ୍ୟ ପଇସାରେ ନିଜକୁ ମେଣ୍ଟେନ କରୁଛନ୍ତି, ଆଉ କିଛି ନାହିଁ ତାଙ୍କର ଧନ୍ଦା। ଏ ଲୁହ ଶୁଭଲକ୍ଷ୍ମୀ ତମକୁ କହୁଛି, ଏ ଲୁହ ତମକୁ ଅଭିଶାପ ହେଇକି ପଡିବ, ଆଉ ଆହୁରି ମାଡ ଖାଇବ। ଏବେ ବି ସମୟ ଅଛି, ସୁଧୁରି ଯାଅ।